Good morning friends, happy new year, happy new year 2021। ଦେଖନ୍ତୁ, ଆମେ ଏବେ ବାହାରିଛୁ ମନ୍ଦିର। ଆଉ ମୁଁ ଭାବିଲି ନୂଆ ବର୍ଷରେ ଟିକେ ଯାଇକି ମନ୍ଦିର ବୁଲିବା। ଆଉ ଏବେ ତ ବାହାରକୁ ଆମେ ବିଲକୁଲ ଯାଉ ବି ନାହୁଁ, ବଟ୍ ବର୍ଷର ପ୍ରଥମ ଦିନ ଆମେ ଯାହା ବି ହେଲେ ମନ୍ଦିର ତ ଯାଉ, ଆଉ ଏ ବର୍ଷ ବି ଯିବୁ। ଆଉ ଆକ୍ଚୁଆଲି ମୁଁ ରହୁଛି ଗୁଡ଼ଗାଁରେ। ତ ଗୁଡ଼ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ପ୍ରାୟ ଆମେ ବହୁତ ସାରା ଫେଷ୍ଟିଭାଲରେ, ଯେତିକି ଆମ ଓଡ଼ିଆ ଫେଷ୍ଟିଭାଲରେ ସେଠି ସେଲିବ୍ରେଟ୍ ହୁଏ, ପୂଜା ହୁଏ, ତ ଆମେ ସେଠିକି ଯାଉ। ଆଉ ବେଳେବେଳେ ଦିଲ୍ଲୀ ବି ଯାଉ, ବଟ୍ ଏବେ ଯେଉଁ ସିଚୁଏସନରେ ଆମେ ଦିଲ୍ଲୀ ଯିବା ଠିକ୍ ଭାବୁନୁ, କାରଣ ଦିଲ୍ଲୀରେ ବି ଗୋଟେ ବହୁତ ବଡ଼ ଫେମସ୍ ଜଗନ୍ନାଥ ମନ୍ଦିର ଅଛି ହଜଖାସରେ, ତ ସମସ୍ତେ ପ୍ରାୟ ଜାଣିଥିବେ। ବଟ୍ ଆମେ ଏ ବର୍ଷ ସେଠିକି ଯାଉନୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ଏ ବର୍ଷ ଯାଇପାରୁନୁ, କାରଣ ଆପଣମାନେ ବି ଜାଣିଥିବେ ଦିଲ୍ଲୀରେ କ'ଣ ସିଚୁଏସନ୍ ଚାଲିଛି। ତ ଆମେ ଏଇ ଗୁଡ଼ଗାଁव ଜଗନ୍ନାଥ ମନ୍ଦିର ଆମ ପାଇଁ ଟିକେ ପାଖ ହୋଇଥାଏ। ଆଉ ଏଠି ବହୁତ ଭିଡ଼ ହୁଏ ଆଉ ବହୁତ ଲୋକ ଆସନ୍ତି, ବହୁତ କିଛି ସବୁ କିଛି ଫେଷ୍ଟିଭାଲ ଏଠି ବି ସେଲିବ୍ରେଟ୍ ହୁଏ। ତ ଆଜି ଆମେ ସେଇଠିକି ହିଁ ଯାଉଛୁ। ଆପଣମାନେ ମୋ ସହିତ ଚାଲନ୍ତୁ। ଆଉ ଆପଣମାନେ ତ ନ୍ୟୁ ଇୟର ନିଶ୍ଚିତ ମନ୍ଦିର ଯାଇଥିବେ ସକାଳୁ, ବଟ୍ ମୋ ସହିତ ବି ଚାଲନ୍ତୁ। ଆପଣ ବି ଗୁଡ଼ଗାଁରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରିନିଅନ୍ତୁ ମୋ ସହିତ, ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଗୁଡ଼ଗାଁର ଆପଣ ରାସ୍ତା ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ତ ଗୁଡ଼ଗାଁର ନାମ ଚେଞ୍ଜ ହେଇଯାଇଛି, ଗୁରୁଗ୍ରାମ ହେଇଯାଇଛି, ବଟ୍ ମୁଁ ଷ୍ଟାର୍ଟିଂରୁ ଗୁଡ଼ଗାଁव ମୋର ଅଭ୍ୟାସ ଅଛି, ତ ମୁଁ ଗୁଡ଼ଗାଁव ହିଁ କହୁଛି। ତ ଦେଖନ୍ତୁ, ଏଠି ରାସ୍ତା ପୁରା ଖାଲି ଅଛି, କାରଣ ଆଜି ଏମିତିରେ ଛୁଟି ବି ଅଛି ଆଉ କରୋନା ଟାଇମ୍ରେ ବହୁତ ରାସ୍ତା ଖାଲି ରହୁଛି, ନହେଲେ ରାସ୍ତା ବହୁତ ଭିଡ଼ ରୁହେ। ତ ଆପଣ ଗୁଡ଼ଗାଁରେ ସାଇଟ୍ ସିନେରୀ କିଛି ବି ଦେଖିବାକୁ ପାଇବେନି, ବାସ୍ ଏମିତି ରାସ୍ତାରେ ଗାଡ଼ି ଆଉ ସାଇଡ଼୍ରେ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ, ମଲ୍ ସବୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଆପଣ ବି ଆମ ସହିତ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ଆମେ ବି ଚାଲିଛୁ। ଫ୍ରେଣ୍ଡସ୍, ଆମେ ତ ଅଳ୍ପ ସମୟ ଭିତରେ ମନ୍ଦିର ବି ପହଞ୍ଚିଯିବୁ। ଆଉ ପ୍ରଥମେ ଯାଇକି ମୁଁ ଭଗବାନଙ୍କର ଦର୍ଶନ କରିବି, ତାପରେ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବି ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଆଉ ଏଣ୍ଟ୍ରି ଗେଟ୍। ତ ଏଠି ହଜବେଣ୍ଡ ଆଉ ପୁଅ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ମୁଁ ପୁରା ମନ୍ଦିର ଏବେ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଶିବ ମନ୍ଦିର ଅଛି। ତ ଏଠି ଶିବରାତ୍ରିରେ ମଧ୍ୟ ପୂଜା ହୁଏ ଆଉ ଆମେମାନେ ମଧ୍ୟ ଶିବରାତ୍ରିରେ ପୂଜା କରିବାକୁ ଆସୁ ଏଠିକି। ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ହନୁମାନଙ୍କର ମୂର୍ତ୍ତି। ତ ଏଠି ସବୁ ପ୍ରକାର ଫେଷ୍ଟିଭାଲ, ସବୁ ପ୍ରକାର ପୂଜା ହୋଇଥାଏ, ଯେମିତି ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ରାସ ପୂର୍ଣ୍ଣମୀ, ବହୁତ କିଛି ଫେଷ୍ଟିଭାଲ ଏଠି, ସବୁ ପ୍ରକାର ଓଡ଼ିଆ ଫେଷ୍ଟିଭାଲ ଏଠି ସେଲିବ୍ରେଟ୍ ହୁଏ। ଆଉ ଆମେମାନେ ମଧ୍ୟ ଏଠିକି ବହୁତ ଟାଇମ୍ରେ ଆସୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ୟାର ଏକ୍ଜିଟ୍ ଗେଟ୍। ଆଉ ଏଠି ଦୀପ ବି ମଧ୍ୟ ମିଳେ, ବଟ୍ ଇଏ ବାହାରେ ବିକ୍ରି ହୁଏ, ବଟ୍ ଏବେ କରୋନା ପାଇଁ ଏଠି ଭିତରେ ବିକ୍ରି ହେଉଛି। ଆଉ ଏଠି ପ୍ରସାଦ ପାଇଁ କୁପନ୍ ମିଳିଥାଏ। ଆଉ ଏଠି ଦେଖନ୍ତୁ, ରୋଷେଇବାସ ବି ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ବଢ଼ିଆ ଖରା ଆସୁଥିଲା, ତ ଆମେ ଖରାରେ ବସିଗଲୁ। ଆଉ ପୁଅକୁ ଟିକେ ଭୋକ ଲାଗିଲା, ତ ପୁଅ ଆଉ ହଜବେଣ୍ଡ ଏଠି ଖାକରା ଖାଇବାରେ ବିଜି ଅଛନ୍ତି। ଦେଖନ୍ତୁ, ସେମାନେ ଖାକରା ଖାଇବାରେ ଏତେ ବିଜି ଅଛନ୍ତି। ଆଉ ଏଇଭଳିଆ, କାରଣ ଥଣ୍ଡା ଅଧିକ ଥିଲା ସକାଳୁ, ଆଉ ଖରାରେ ବସିବାକୁ ବହୁତ ଭଲ ଲାଗୁଥିଲା।
ତ ହଜବେଣ୍ଡ ବି କୁପନ୍ ନେଇ ଆସିଥିଲେ ଆଉ ଗୋଟେ କୁପନ୍ର ଦାମ 100 ଟଙ୍କା ଥିଲା। ତ ଆମେ ଦୁଇଟା କୁପନ୍ 200 ଦେଇକି ଆଣିଥିଲୁ। ତ ହଜବେଣ୍ଡ ତ କୁପନ୍ ନେଇ ଆସିଥିଲେ। ତ ଟାଇମ୍ 1:30ଟା ଦେଇଥିଲେ ପ୍ରସାଦର ଟାଇମ୍। ତ ଏବେ ମୁଁ ଆପଣଙ୍କୁ ରୋଷେଇ ସବୁ ଦେଖେଇ ଦେଉଛି, କ'ଣ କ'ଣ ଖାଇବା ବନୁଛି। ଆପଣ ଚାଲନ୍ତୁ, କିଚେନରେ ଦେଖନ୍ତୁ କେମିତି ଖାଇବା ସବୁ ପ୍ରସାଦ ବନୁଛି। ଏଠି ପରିବା ଚୋପା ଛଡ଼ା ଯାଉଛି।
କ'ଣ ବନୁଛି ନନା ଆଜି? କ୍ଷୀରି। ଆଉ କ'ଣ କ'ଣ ବନି ଯାଇଛି?
କିଛି ବନିନି, ସବୁ ଡାଲମା ବସିମା।
ଫ୍ରେଣ୍ଡସ୍, ଏଠି ଆଳତି ସରିଯାଇଥିଲା ଆଉ ପ୍ରସାଦ ଟାଇମ୍ ହେଇଯାଇଥିଲା। ଆଉ ସମସ୍ତେ ଦେଖନ୍ତୁ ପ୍ରସାଦ ଖାଇବା ପାଇଁ ବସିଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପ୍ରସାଦରେ କ'ଣ କ'ଣ ବନିଛି। ଡାଲମା, ଭାତ ଆଉ ଟମାଟୋ ଖଟା ହେଇଥିଲା ଆଉ ବହୁତ ଟେଷ୍ଟି ଥିଲା। ଆଉ ପରେ କ୍ଷୀରି ଦେଇଥିଲେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ଦର୍ଶନ ବି ସରିଯାଇଛି ଆଉ ପ୍ରସାଦ ସେବନ ବି ସରିଯାଇଛି। ଆଉ ପ୍ରସାଦ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍। ଆଉ ମତେ ତ ମନ୍ଦିର ପ୍ରସାଦ ବହୁତ ଭଲ ଲାଗେ। ଘରେ ମୁଁ ଯେତେ ପ୍ରକାର ବନାଏ, ଘରେ ଯାହା ବି ମୁଁ ବନାଏ ମନ୍ଦିର ଭଳି ବନେଇବା ପାଇଁ, କିନ୍ତୁ ସେ ଟେଷ୍ଟ ଆଉ ସେ ସ୍ମେଲ ତ କେବେ ବି ଆସେନି। ଆଉ ମନ୍ଦିରର ଖାଇବାର କଥା ହିଁ କିଛି ଅଲଗା। ଆଉ ଫ୍ରେଣ୍ଡସ୍, ଆଜିକା ଦିନଟା ତ ମୋର ବହୁତ ଭଲରେ କଟିଲା, କାରଣ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପରେ ସମସ୍ତଙ୍କ ତ ଦିନ ଭଲ ହିଁ କଟେ। ତ ଆଜି ପାଇଁ ରଖୁଛି, ପୁଣି ଆଉ ଗୋଟେ ଭିଡିଓରେ ଦେଖାହବ। ବାଏ।